ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଅଣଧାନ ଫସଲକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯାହା ତଥ୍ୟ କହୁଛି 66% ଜମିରେ ଧାନ ଫସଲ ହେଉଥିଲେ ବି ମାତ୍ର 52% ଜମିରେ ଧାନ ଉତ୍ପାଦନର ପରିମାଣ ଠିକ୍ ହେଉଛି, କିନ୍ତୁ ବିଭିନ୍ନ ସମୟରେ ଅଭାବୀ ବିକ୍ରି ହେଉଛି। ଯାହା ଏମ୍ଏସ୍ପି ରହିଛି, ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ 1550 ଟଙ୍କା ଧାର୍ଯ୍ୟ ହୋଇଛି, ସେଇ ଟଙ୍କା ବି ଚାଷୀ ପାଉନି। ବହୁତ କମ୍ରେ କ୍ୱିଣ୍ଟାଲ ପିଛା 1100 1200 ଟଙ୍କାରେ ବିକ୍ରି କରୁଛି, ଯାହାକୁ ନେଇକି ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି। ତାଠୁ ବଡ଼ କଥା ହେଉଛି ଯେତିକି ଜମି ରହିଛି ତାଠୁ ଅଧିକ ଜମିରେ ଧାନ ଅମଳ ହେଉଛି। ତ ତାକୁ ବର୍ତ୍ତମାନ ଯେଉଁ ଅଣଧାନ ଅଛି, ଅଣଧାନ ସେକ୍ଟରରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ କୃଷି ତଥା ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଅଧିକରୁ ଅଧିକ ନିବେଶକାରୀ କିଭଳି ପ୍ରୋତ୍ସାହିତ ହୋଇପାରିବେ ସେ ଦିଗରେ ବି ଗୁରୁତ୍ୱ ଦିଆଯାଉଛି। ଇନଭେଷ୍ଟର ମିଟ୍ରେ ସେଇଟା ଫୋକସ୍ରେ ରହିଛି। କିନ୍ତୁ ବଡ଼ କଥା ହେଉଛି ଯାହା ବି ଯୋଜନା କରାଯାଉଛି, ଯେଉଁ ଅଣଧାନ ଫସଲକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ତ ଏହାଦ୍ୱାରା ଚାଷୀମାନଙ୍କୁ ସଚେତନ କରାଯାଇପାରିବ କି, ଚାଷୀ ସେଥିରେ ଗୁରୁତ୍ୱ ଦେବେ କି, ସେଇ ଫସଲ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ କି? ଯଦି ଆମେ ଦେଖିବା ପଟାଟୋ ମିଶନ କୁହନ୍ତୁ ବା ଓନିଅନ ମିଶନ କୁହନ୍ତୁ, ଏନେଇ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, କିନ୍ତୁ ତାହା ଫେଲ୍ ମାରିଥିଲା। କିନ୍ତୁ ବର୍ତ୍ତମାନ ଯାହା ଧାନ କ୍ଷେତ୍ରରେ ଯାହା ଗୁରୁତ୍ୱ ଦିଆଯାଉଛି, କେତେ ଚାଷୀ ଉପକୃତ ହେବେ, କେତେ ଚାଷୀ ଏଥିପାଇଁ ଆଗ୍ରହ ପ୍ରକାଶ କରିବେ, ଯାହାକୁ ନେଇ ଆଜି ଆମର ଡିବେଟ୍ ଅଛି, ଯାହା ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ଯାହା ଅଛି ବିକଳ୍ପ ଚିନ୍ତା। ପ୍ରକୃତରେ ଓଡ଼ିଶାରେ କୃଷି ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଅଧିକରୁ ଅଧିକ ନିବେଶକାରୀ କିଭଳି ଆକୃଷ୍ଟ ହେବେ ସେ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ଇନଭେଷ୍ଟର ମିଟ୍ରେ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଇନଭେଷ୍ଟର ମିଟ୍ରେ ଏଇଭଳି 40ଟି ପ୍ରକଳ୍ପର ବିକାଶ ଉପରେ ହେଉଛି ଆଲୋଚନା। ଆସନ୍ତୁ ଦେଖିବା ପ୍ରକୃତରେ ଏ ରିପୋର୍ଟରେ ଆମେ ଦେଖେଇବୁ କ'ଣ ହେଇଥିଲା ଆଲୋଚନା।
ଓଡ଼ିଶାରେ କୃଷି ଓ ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ କ୍ଷେତ୍ରରେ ରହିଛି ବ୍ୟାପକ ପୁଞ୍ଜିନିବେଶ ସୁଯୋଗ। ରାଜ୍ୟରେ 62% ଲୋକ କୃଷି ଉପରେ ନିର୍ଭରଶୀଳ ଥିବାରୁ ବଢୁଛି କୃଷି ଉତ୍ପାଦର ପରିମାଣ। କିନ୍ତୁ ଉପଯୁକ୍ତ ବଜାର ନଥିବାରୁ କୃଷିଜାତ ସାମଗ୍ରୀର ଉଚିତ ମୂଲ୍ୟ ମିଳୁନି ଚାଷୀଙ୍କୁ। ତାଛଡ଼ା ରାଜ୍ୟରେ 500ରୁ ଅଧିକ କିଲୋମିଟର ଲମ୍ବା ଉପକୂଳ ଥିବାରୁ ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ପାଇଁ ସୁଯୋଗ ରହିଛି। ଏ ଦୁଇଟି କ୍ଷେତ୍ର ଉପରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦିଆଯାଇଛି ଗୁରୁତ୍ୱ। କୃଷି ଓ ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ 40ରୁ ଅଧିକ ପ୍ରକଳ୍ପ ପାଇଁ ପୁଞ୍ଜିନିବେଶ ଆହ୍ୱାନ କରିଛନ୍ତି ରାଜ୍ୟ ସରକାର।
ସେଥିରେ ପ୍ରତି ପ୍ରୋଜେକ୍ଟର 50 ଲକ୍ଷରୁ 5 କୋଟି ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଦରକାର ପଡ଼େ। ଆମେ ଏଇ ଇନଭେଷ୍ଟେବଲ ପ୍ରୋଜେକ୍ଟର ଭାଇ ସେଥିପାଇଁ କରୁଛୁ କି ଲୋକମାନେ ଜାଣିବେ କି କୋଉ କୋଉ ଏରିଆରେ, କୋଉ କୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିହେବ और କୋଉ ସେକ୍ଟରରେ ଆମକୁ ଦରକାର ଅଛି ଇନଭେଷ୍ଟମେଣ୍ଟ।
ଭୁବନେଶ୍ୱରରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଭଳି ପ୍ରକଳ୍ପର ବିକାଶ ହେଲେ କୃଷି ଓ ମତ୍ସ୍ୟ ସମ୍ପଦ ଶିଳ୍ପରେ ନୂଆ ସମ୍ଭାବନା ସୃଷ୍ଟି ହୋଇପାରିବ ବୋଲି ଉଭୟ ଆଶା ରଖିଛନ୍ତି।
ଆପଣଙ୍କର ସି ଫୁଡ଼୍ ହଉ, ବ୍ରାକିସ୍ ୱାଟର ହଉ କି ସୁଇଟ୍ ୱାଟର ହଉ, ପ୍ରନ୍ କଲଚର ହଉ, କିମ୍ବା ଯେହେତୁ ପ୍ୟାଡ଼ି ବହୁତ ହେଉଛି ଏବଂ ଷ୍ଟୋରେଜର ଫ୍ୟାସିଲିଟି ହଉ, ୱେୟାର ହାଉସିଂର ହଉ, ଏ ସମସ୍ତ କଥାକୁ ଆମେ।
କୃଷିର ବିକାଶ ହେଉଛି ପ୍ରାଥମିକତା ସବୁ ସରକାର। ସେଥିପାଇଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 18 ବର୍ଷ ଭିତରେ ଏ କୃଷିର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଟା କୁହାଗଲା ପ୍ରାଥମିକ କୃଷି ନୀତି, କୃଷି କମିଶନ, କୃଷି କ୍ୟାବିନେଟ୍ ଏବଂ କୃଷି ବଜେଟରେ ମଧ୍ୟ ବ୍ୟାପକ ସ୍କିମ୍ ମଧ୍ୟ ସେ କାର୍ଯ୍ୟକାରୀ କରୁଛନ୍ତି, ଯାହାଫଳରେ ଇଏ ଗୋଟିଏ ସଷ୍ଟେନେବଲ୍ ଲାଇଭଲିହୁଡ଼ ହେବାକୁ ଯାଉଛି କୃଷି।
4 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ କୃଷକ ଓ କୃଷି ବୈଜ୍ଞାନିକଙ୍କୁ ନେଇ ବିସ୍ତୃତ ଆଲୋଚନା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଯେମିତି ଓଡ଼ିଶା ଇନଭେଷ୍ଟର ମିଟ୍ରେ ଯାହା କୃଷି ତଥା ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି, ଅଣଧାନ ଫସଲକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏପରେ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ମୋ ସହିତ ଅଛନ୍ତି କୃଷି ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ସର୍ବନାରାୟଣ ମିଶ୍ର, ମୋ ସହିତ ଏକ୍ସ ମଧ୍ୟରେ ସାମିଲ ହେବେ ଉପସଭାପତି ୟୁସିସିଆଇର ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର। କିନ୍ତୁ ପ୍ରଥମେ ଆରମ୍ଭ କରିବି ଶ୍ରୀଯୁକ୍ତ ଖୁଣ୍ଟିଆ ଆପଣଙ୍କ ଠାରୁ। ଯାହା ଇନଭେଷ୍ଟର ମିଟ୍ ହେଇଛି, ସେଠି କୃଷି ତଥା ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ ଉପରେ କେମିତି ପୁଞ୍ଜି ନିବେଶ ହେବ, କେମିତି ଇନଭେଷ୍ଟର ମାନେ ଆଟ୍ରାକ୍ଟ ହେବେ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଏଇଟା ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା।
ଶୁଣନ୍ତୁ, ଯଦି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରାଯିବ, ଖାଲି ଧାନ ଚାଷ କଲେ ହେବନି, MSP ବଢ଼ିଲେ ହେବନି।
ଆବସଲ୍ୟୁଟ, ଆଜ୍ଞା।
ଏଇ ଯେଉଁ କଥାଟା ଆଜି କହିଲେ ଯେ କୃଷି ପ୍ରକ୍ରିୟାକରଣ ଶିଳ୍ପ ଯଦି ନ ହେବ ତାହେଲେ ଚାଷୀଙ୍କର ଆୟ ଜମା ଦ୍ୱିଗୁଣିତ ହେଇପାରିବନି।
ଡବଲ ହେଇପାରିବ। ଓକେ।
ମୁଁ ଗୋଟେ କଥା କହୁଛି, ଦେଖନ୍ତୁ,
ଆଜ୍ଞା।
ଆପଣ କପା ଚାଷ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିନ୍ତୁ ଗୋଟେ ଜିନିଂ ମିଲ୍ ନାହିଁ, ଗୋଟେ ସୂତା କଳ ନାହିଁ, ଲୁଗା କଳ ବି ନାହିଁ।
କରେକ୍ଟ।
ସେଇ କପାକୁ ଆସିକରି ଆନ୍ଧ୍ର ବେପାରୀମାନେ ନେଇ ଯାଉଛନ୍ତି କମ୍ ମୂଲ୍ୟରେ। ତ ଜିନିଂ ମିଲ୍ ଯଦି ସେଠି ଥାଆନ୍ତା ତାହେଲେ କପାରୁ ମଞ୍ଜି ଛଡ଼ା ହୁଅନ୍ତା, ସେ ତାର ସେ ମଞ୍ଜିଟା ଆପଣଙ୍କ ତେଲ ବାହାରନ୍ତା, ଗୋଖାଦ୍ୟ ତିଆରି ହୁଅନ୍ତା, ସେ ସୂତାଟା ଯେଉଁ କପାଟା ପ୍ୟାକେଜ ହୁଅନ୍ତା, ସୂତା କଳ ସୂତା ସେଇଠି ବୁଣା ହୁଅନ୍ତା, ଲୁଗା କଳ ଲୁଗା ସେଠି ବୁଣା ହୁଅନ୍ତା।
କରେକ୍ଟ।
ଓଡ଼ିଶା ଏତେ ବଡ଼ ରାଜ୍ୟ, ଗୋଟେ ଲୁଗା କଳ ନାହିଁ। ଯଦି ହୁଅନ୍ତା ତାହେଲେ ଚାଷୀ, କପା ଚାଷୀ ଠିକ୍ ରେଟ୍ ପାଆନ୍ତା, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହୁଅନ୍ତା।
ଏମ୍ପ୍ଲୟମେଣ୍ଟ ବି ଜେନେରେସନ ହେଇପାରିବ।
ଆମ ଲୋକ ଯଦି ଯାଇକରି ସୁରଟରେ ଯଦି ଲୁଗା ବୁଣିକିରି ଭଲ ନାଁ କରୁଛନ୍ତି, ତାହେଲେ ଆମ ଲୋକ ଠିକ୍ କରିବେନି କି?
ତାହେଲେ ଏଇଠି କାହିଁକି
ତେଣୁ ଏଇ ଯେଉଁ କଥାଟା ଆଜି କରୁଛନ୍ତି, ଏଇଟା ଆଗରୁ 18 ବର୍ଷ ଯଦି ମାନେ ଆଗରୁ କରିଥାନ୍ତେ, ଏବେ ବି କଲେ ବି welcome. ତେଣୁ ହେବ। ଆପଣଙ୍କର ଟମାଟୋ ବିକ୍ରି ହେଲା ଆର ବର୍ଷ ଆପଣ ଦେଖିଥିବେ ଯେଉଁ କେଉଁଝରରେ ଯେଉଁ 8 ପୂଜା ଫୋପାଡ଼ି ଦେଲେ, ଟମାଟୋ ପ୍ରୋସେସ୍ ଶିଳ୍ପ କାହିଁ?
ଆଭାରି
ଆମେ 50 ଟଙ୍କାରେ ଟମାଟୋ 60 ଟଙ୍କା କାହିଁ କିଣୁଛୁ? ଆମର ହେଉଛି 40ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍, 10ଟା, ସେ 10ଟା ବିଭିନ୍ନ ସମୟରେ ବିଭିନ୍ନ ଅମଳ ହେଇପାରିବ। ସେ କାହିଁ, ସେ ଜିନିଷ କାହିଁ, ପ୍ରୋସେସିଂ କାହିଁ? ଆପଣ ଧାନ କଥା ମୁଁ କହୁଛି, ଧାନ ବର୍ତ୍ତମାନ 1550 MSP rate, କିନ୍ତୁ ଆମ ଧାନ 900ରୁ 1100 ବିକ୍ରି ହେଉଛି, ଆମର ବେପାରୀମାନେ ନେଉଛନ୍ତି।
MSP।
କିନ୍ତୁ ଆପଣ ନିଜେ ଜାଣିଛନ୍ତି ଯେ ବାହାରୁ ୱେଷ୍ଟବେଙ୍ଗଲରୁ, ରାୟପୁରରୁ, ଆନ୍ଧ୍ରପ୍ରଦେଶରୁ ବେପାରୀ ଆସି ଟ୍ରକ୍ ଲଗେଇଛନ୍ତି ଭଦ୍ରକରେ, କେଉଁଠି ଗଞ୍ଜାମରେ, କେଉଁଠି ସମ୍ବଲପୁରରେ ଲଗେଇକି 1250 ଟଙ୍କା ନେଇ ପଡ଼ୁଛନ୍ତି। ଏ ଯେଉଁ କ'ଣ ଛାଡ଼ନ୍ତୁ, ଏପିକୁ ଛାଡ଼ନ୍ତୁ, କଞ୍ଚା ଧାନ ନେଇ ପଡ଼ୁଛନ୍ତି, ସେ ପ୍ରୋସେସିଂ ଟିକେ କରୁଛନ୍ତି। ଆପଣ ଯେଉଁ ଆମେ ଯେଉଁ ଚାଉଳ ସବୁ ଭୁବନେଶ୍ୱରରେ ଖାଉଛୁ, ସବୁ ରାୟପୁର ଆସୁଛି। ପ୍ରୋସେସିଂ ଇଣ୍ଡଷ୍ଟ୍ରି ସେଇ ଧାନଟାକୁ, ସେଇ ଚାଉଳଟାକୁ ବଢ଼ିଆ ପ୍ରୋସେସିଂ କରି ପ୍ୟାକିଂ କରୁଛି। ଆମେ ତ ଅଧିକା ପ୍ରୋସେସିଂ ଇଣ୍ଡଷ୍ଟ୍ରି ନ ହେବ ତାହେଲେ ଆପଣ ଯେତେ ଇନକମ୍ କଲେ ମଧ୍ୟ ହେବନି। ଆପଣଙ୍କର ଦେଖିବେ ଏଠି ଗୋଟେ ନା କନ୍ଧମାଳରେ ଆପଣ, ମୁଁ ଯାଇଥିଲି 2 ବର୍ଷ ତଳେ, ଏଇ ଯେଉଁ ବର୍ଷା ଦିନିଆ ତାଙ୍କର ହେଉଛି କୋବି 2.5 ଟଙ୍କା ବିକିଲା ବେଳେ ଭୁବନେଶ୍ୱରରେ 30 ଟଙ୍କା 40 ଟଙ୍କା କୋବି ରେଟ୍।
ହଳଦୀ।
ସେଠି ଖୁବ୍ Welcome, ଯଦି ଏଇଟା କାର୍ଯ୍ୟକାରୀ ଖୁବ୍ welcome, ଏଇଟା ହେବା ଉଚିତ, ନହେଲେ ହେବ।
କିନ୍ତୁ ବିଳମ୍ବରେ ହେଲେ ବି ଇନଭେଷ୍ଟର୍ସ ମିଟ୍ରୁ କିଛି ଗୋଟେ ଭଲ। ଆମ ସହିତ ସାମିଲ ହୋଇଛନ୍ତି ୟୁସିସିଆଇର ଉପସଭାପତି ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଇନଭେଷ୍ଟର୍ସ ମିଟ୍ ହେଉଛି, ସେଠି ଯାହା ବି କୃଷି ଏବଂ ମତ୍ସ୍ୟ ସମ୍ପଦ ପ୍ରକ୍ରିୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଆମେ ସବୁବେଳେ ଧାନ ଚାଷ ଉପରେ ଆମର ଚାଷୀମାନେ ଡିପେଣ୍ଡ କରୁଛନ୍ତି, କିନ୍ତୁ ଏଇ ଯେଉଁ ଇନଭେଷ୍ଟର ମିଟ୍ରେ ଯଦି ନିବେଶକାରୀ ଆସିବେ, ଯଦି ପ୍ରୋସେସିଂ ୟୁନିଟ୍ ଉପରେ ଗୁରୁତ୍ୱ ଦିଆଯିବ, ତାହେଲେ ଚାଷୀମାନଙ୍କ କ୍ଷେତ୍ରରେ ଏଇଟା ଲାଭବାନ ହେବ, ସେମାନଙ୍କ ଇନକମ୍ ଆହୁରି ଡବଲ ହେବ, ଏଇ ଆଶା ଆମେ କରିପାରିବା ଶ୍ରୀଯୁକ୍ତ ମିଶ୍ର?
ନିହାତି ଭାବରେ, କାରଣ ଆମର ଓଡ଼ିଶାରେ ଯେଉଁ ପୋଟେନ୍ସିଆଲ ଅଛି, ଆପଣ ଦେଖିବେ କାଜୁ ନଟ୍ସ ଆମର ଏଠୁ ଏକ୍ସପୋର୍ଟ ହେଇପାରୁନି ବୋଲି ଆମର ଯେଉଁ ଲାଷ୍ଟ ମିଟିଂ ହେଇଥିଲା ଏୟାର କାର୍ଗୋ ଉପରେ, ଏୟାର କାର୍ଗୋରେ ଆମେ ତାକୁ ନେଇଥିଲୁ ଆମର ଉତ୍କଳ ଚାମ୍ବର ଅଫ୍ କମର୍ସ ତରଫରୁ ଯେ ଆମର ଯେଉଁ କାଜୁ, କ୍ୱାଲିଟି ଅଫ୍ କାଜୁ ଆମର ଯେଉଁଟା ହେଉଛି ଓଡ଼ିଶାରେ is one of the best in the world, ଯେଉଁଟା ଏକ୍ସପୋର୍ଟ ହେଉଛି ବାହାରକୁ।
ଆଜ୍ଞା। ଓକେ।
କିନ୍ତୁ ତା ଦେହରେ ଯେଉଁ ପ୍ରକାର ଲଜିଷ୍ଟିକ୍ ସପୋର୍ଟ ଦରକାର, ସେ ଲଜିଷ୍ଟିକ୍ ସପୋର୍ଟ କେମିତି ଡେଭଲପ୍ କରାଯାଇପାରିବ ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ ଲାଷ୍ଟ ଟାଇମ୍ ନା ଡାଇରେକ୍ଟର ଏୟାରପୋର୍ଟ ଅଥରିଟି ଯେଉଁ ଅଛନ୍ତି ମିଷ୍ଟର ହୋତାଙ୍କ ସାଙ୍ଗରେ, ଏବଂ ତାକୁ କେମିତି ଫାସିଲିଟେଟେଡ୍ କରିହେବ, କେମିତି ତା ଦେହରେ ପ୍ରୋସେସିଂ ୟୁନିଟ୍ ଅଧିକା ଲଗେଇ ହେବ, ଯେଉଁଥିରେ ବହୁତ ଭାଲ୍ୟୁ ଆଡିସନ୍ ହେଇପାରିବ।
ହୁଁ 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 ହୁଁ
ନବରଙ୍ଗପୁର, କୋରାପୁଟ, ଗଞ୍ଜାମ ଏରିଆରେ ଯେଉଁ ଆମର କାଜୁ ବର୍ତ୍ତମାନ ଆସୁଛି, ସେ କ୍ୱାଲିଟିର କାଜୁ ପୃଥିବୀରେ ବହୁତ ବିରଳ ସାଇଜ୍ ଅନୁସାରେ ଏବଂ କ୍ୱାଲିଟି ଅନୁସାରେ।
ହୁଁ ହୁଁ
ସେମିତି ଆମର ଯେଉଁ ମେଜ୍ ଅଛି କୋରାପୁଟ ନବରଙ୍ଗପୁର ଏରିଆରେ, ତାକୁ ଆମର ପ୍ରୋସେସିଂ ୟୁନିଟ୍ ସେଠି ଲାଗିନି।
ହୁଁ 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 ହୁଁ
ସେଇ ପ୍ରୋସେସିଂ ୟୁନିଟ୍ ଲାଗିବା ଲାଗି ପ୍ୟାରୀ ବାବୁ ସେତେବେଳେ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ଲାଗିପାରିନି।
ହୁଁ ହୁଁ
ତେଣୁ ସେ ଯଦି ପ୍ରୋତ୍ସାହନ ଆମେ ଦେବା, ଇନଭେଷ୍ଟର ଫରେନ୍ ଇନଭେଷ୍ଟମେଣ୍ଟ ଆସିବ, ଅର୍ ଆମର ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଣ୍ଡିଆରେ ଅଛନ୍ତି, ଇଚ୍ଛୁକ ଅଛନ୍ତି, ବର୍ତ୍ତମାନ ତା ଦେହରେ ପଦକ୍ଷେପ ନେଉଛନ୍ତି ସରକାର, କିନ୍ତୁ ସେ ପଦକ୍ଷେପଟି ତ୍ୱରାନ୍ୱିତ କଲେ ଆହୁରି ଭଲ ହେବ, ତା ଭଲ ଫଳ ପାଇବା।
ହୁଁ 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 ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଆପଣ ଦୁଇଟା ବଢ଼ିଆ ଏକ୍ଜାମ୍ପଲ ଦେଲେ, ଯେମିତି କାଜୁ ନଟ୍ କଥା କହୁଥିଲେ ଆଉ ମକା କଥା କହୁଛନ୍ତି। ପ୍ରକୃତରେ ଅସୁବିଧା କୋଉଠି ରହୁଛି? ଏତେ ଦିନ ଧରିକି ଆମେ କ'ଣ ଜାଣିପାରୁନେ ଆମର କ'ଣ ଗୁଣାତ୍ମକ ମାନ କ'ଣ କାଜୁର ହଉ ମକାର ହଉ? ଆପଣ ଯେମିତି କହୁଛନ୍ତି ୱାର୍ଲଡରେ ୱାନ୍ ଅଫ୍ the best ତାଙ୍କର କ୍ୱାଲିଟି ରହୁଛି, ତ ଏଇଟା ଆମେ ଜାଣିପାରୁନେ କାହିଁକି ଆଗରୁ ପଦକ୍ଷେପ ନିଆଯାଉନଥିଲା? ନା ଏବେ ଆପଣଙ୍କୁ ଲାଗୁଛି, ଆପଣ ଆଶାବାଦୀ ହେଉଛନ୍ତି ଏଇଟା ଖାଲି ଇନଭେଷ୍ଟର ମିଟ୍ରେ ନ ରହିକି ଏଇଟା ପ୍ରାକ୍ଟିକାଲି ଏଇଟା ଇମ୍ପ୍ଲିମେଣ୍ଟ ହବ ବୋଲି?
ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟ ହେବା ଉଚିତ, କାରଣ ଓଡ଼ିଶାରେ ଯେଉଁ ପ୍ରକାର ପୋଟେନ୍ସିଆଲ ଅଛି ଗ୍ରୋଥ ଲାଗି ଫ୍ରୁଟ୍ ପ୍ରୋସେସିଂ ଲାଇକ୍ ଆପଣଙ୍କର ଯେଉଁ ପ୍ରନ୍ ଦେଖନ୍ତୁ, ଆପଣଙ୍କର ଆମର ନେବରିଂ ଷ୍ଟେଟ୍ ହେଲା ଆନ୍ଧ୍ର।
ହୁଁ ହୁଁ ହୁଁ
ଆନ୍ଧ୍ର ଆମଠୁ 10 ଗୁଣା ଆଗରେ ଅଛି ପ୍ରନ୍ ଏକ୍ସପୋର୍ଟ କରିବାରେ।
ହୁଁ
ଆମର ପ୍ରନ୍ ଯେଉଁମାନେ ଆଣୁଛନ୍ତି, ଯେଉଁ ଜୀବିକା ନିର୍ବାହ କରୁଛନ୍ତି ପ୍ରନ୍ ଉପରେ ଯେଉଁମାନେ, ତା ଦେହରେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେଇପାରିବ।
ଆବସଲ୍ୟୁଟଲି
ପ୍ଲସ୍ ଆମର ପୋଟେନ୍ସିଆଲ ଅଛି 22,000 କୋଟି ପର୍ଯ୍ୟନ୍ତ ଆମେ ରଖିଛେ ଟାର୍ଗେଟ୍, ଯେ ତାକୁ କେମିତି ତ୍ୱରାନ୍ୱିତ କରିକି ତାକୁ ଆଗକୁ ବଢ଼େଇବା।
ଆଜ୍ଞା।
ତେଣୁ ବହୁତ ଜାଗାରେ ପଦକ୍ଷେପ ଯେଉଁଟା ନ ନିଆ ହେଇଛି ଆଗରୁ, ତାକୁ ତ ଆଲୋଚନା ସମାଲୋଚନା କରିବା ଗୋଟେ ଜିନିଷ।
କରେକ୍ଟ।
ଆଉ ଗୋଟେ ଜିନିଷ ହେଉଛି ଆମେ କେମିତି ଆଟ୍ରାକ୍ଟ କରିବା ବର୍ତ୍ତମାନ ଲୋକମାନଙ୍କୁ ଇନଭେଷ୍ଟମେଣ୍ଟ, ତାଙ୍କୁ ସୁବିଧା କେମିତି ଯୋଗାଇ ଦେବା ଯେଉଁଥିରେ ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଆମର ଏକ୍ସପୋର୍ଟ ହେଇପାରିବ, so that we'll earn a lot of money.
ଆବସଲ୍ୟୁଟଲି ଆଜ୍ଞା।
ତେଣୁ ଫୁଡ୍ ଆଉ ଏଥିରେ ଆମର ଯେଉଁ ଆମର କଲଚର କରୁଛନ୍ତି ଯେଉଁ ସି ଫୁଡ଼ରେ ଆମର ବହୁତ ସ୍କୋପ୍ ଅଛି ଫର୍ ଇନଭେଷ୍ଟମେଣ୍ଟ ଇନ୍ ଓଡ଼ିଶା, ଯେଉଁଟାକି ଯଦି ଆମେ ଇନଭେଷ୍ଟମେଣ୍ଟ କରିପାରିବା।
କରେକ୍ଟ। ହୁଁ ହୁଁ
ବର୍ତ୍ତମାନ ଇଣ୍ଡଷ୍ଟ୍ରି ତ ହେଉଛି, ଚେଷ୍ଟା ଆମେ ଚଲେଇଛୁ, କିନ୍ତୁ ୟା ଦେହରେ ସ୍ପେସିଫିକ୍ ତା ଦେହରେ ଟାର୍ଗେଟ୍ ଦିଆଯାଇକି ଲୋକମାନଙ୍କୁ ପ୍ରୋତ୍ସାହନ ଦିଆଯାଏ, ଯେମିତି ଆମର ଭେଜିଟେବଲ୍ସ, ଆପଣ ଯଦି ଭେଜିଟେବଲ୍ସ ଏଠୁ ଆମର ବହୁତ ଏକ୍ସପୋର୍ଟ ହେଇପାରିବ ବାହାରକୁ, କାରଣ ଆମର ପାଣିର ଅସୁବିଧା ନାହିଁ, ଆମ ଲ୍ୟାଣ୍ଡ ହେଉଛି ଫର୍ଟାଇଲ୍।
ହୁଁ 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 ହୁଁ
ଆମର ବହୁତ ଜମି ଏବେ କେବଳ ଗୋଟିଏ କ୍ରପ୍ ତା ଦେହରେ ବାହାରୁଛି ବର୍ଷକୁ, ଯେଉଁଥିରେ ପୋଟେନ୍ସିଆଲ ଅଛି ଆମେ 3 ଗୁଣା ତାକୁ ବଢ଼େଇ ପାରିବା ଏବଂ ଭାଲ୍ୟୁ ଆଡେଡ୍ ପ୍ରଡକ୍ଟ ଏଗ୍ରିକଲଚରରେ ବହୁତ ଜିନିଷ ଆମେ କରିପାରିବା ଏବଂ ତାକୁ ପ୍ରୋସେସିଂ କରିବା ଲାଗି ଇନଭେଷ୍ଟମେଣ୍ଟ ଯାହା ଦରକାର ତାକୁ ପ୍ରୋତ୍ସାହନ କଲେ
ବାହାରୁଛି। କରେକ୍ଟ। ଆମେ ଆଶା କରିବା ଇନଭେଷ୍ଟର ମିଟ୍ରେ ଏଇଟା କିଛି ସଫଳ ରୂପାୟନ ହଉ, କାରଣ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ, ଚାଷୀଙ୍କ ଇନକମ୍ ବଢ଼ିବ, ସେଇ ପେରିଫେରି ଏରିଆର ବି ଡେଭଲପମେଣ୍ଟ ହେବ।
ସଫଳ ରୂପାୟନ ହେଉ, ବଢ଼ିବ।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସର୍ବାନନ୍ଦ ମିଶ୍ର, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଚାଷୀ ମନରେ କେବଳ ଧାନ ଚାଷକୁ ନେଇକି ତାଙ୍କ ମନରେ ଧାନ ଚାଷ କରିବୁ, ଅନ୍ୟ ଚାଷକୁ ନେଇକି ସେତିକି ଆୱାର ଅଛନ୍ତି, ସେତିକି ସଚେତନ ଅଛନ୍ତି? ଯଦି ମୁଁ ଦୁଇ ତିନିଟା ଏକ୍ଜାମ୍ପଲ ଦେବି, ଯଦି ପଟାଟୋ ମିଶନ ଗୋଟେ 2013 ଆରମ୍ଭ ହେଲା କୋରାପୁଟ ଏରିଆରେ, ସେ ପେରୁର ଯୋଉ ପଟାଟୋ ସେଣ୍ଟର ଅଛି ତା ସହିତ MOU ବି ହେଲା, କିନ୍ତୁ ସେଠି ଚାଷୀ ପଟାଟୋ କଲେ, କିନ୍ତୁ ସେଠି ଶୀତଳ ଭଣ୍ଡାର ନଥିଲା, ସେଠି ତାଙ୍କର ମାର୍କେଟର ଅଭାବୀ ବିକ୍ରି ହେଲା। ପିଆଜ କଥା ସେଇଆ, ଟମାଟୋର ଯେମିତି ଏକ୍ଜାମ୍ପଲ ଦଉଥିଲେ। ତ ଚାଷୀ ସଚେତନ, ସରକାର ସେ ଦିଗରେ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି, ଯୋଉ ମାର୍କେଟର ବ୍ୟବସ୍ଥା କରାଯାଉଛି। ଶ୍ରୀଯୁକ୍ତ ମିଶ୍ର।
ପ୍ରକୃତରେ ଆମେ ଯଦି ପଜିଟିଭ ସାଇଡଟାକୁ ଚିନ୍ତା କରିବା ଯେ ଓଡ଼ିଶା ଇନ୍ ପର୍ଟିକୁଲାର ର ବହୁତ ଗୁଡ଼ାଏ ଆମର ଅଛି ପଜିଟିଭ ଇଣ୍ଡିକେଟର୍ସ ଅଛି, ଯେଉଁଥିରେ କି ଆମେ ଆଗକୁ ଗୋଟେ ଗ୍ରିନର ସାଇଡ୍ ଆମେ ଆଗକୁ ଦେଖିପାରିବା।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଏଇ ବର୍ଷର ଦେଖନ୍ତୁ, ଯେମିତିକି ମୁଁ ଯଦି ମାକ୍ରୋ ଆସ୍ପେକ୍ଟକୁ ଦେଖିବି, ଯଦି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଏ ବର୍ଷ 100 ଭାରତ ପୋଜିସନ୍ ହେଉଛି 130ରୁ ପୁଣି 30ଟା ପୋଜିସନ୍ ଆମେ 100କୁ ଆସିଛେ।
ହୁଁ ହୁଁ 100କୁ ଆସିଛି। ହୁଁ
ସେମିତି ସେଇ ଗୋଟେ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଏବେ କହୁଛି ଯେ ଡୁଇଂ ବିଜନେସ୍ ତାର ଗୋଟେ ସବ୍ ନ୍ୟାସନାଲ ରିପୋର୍ଟରେ ସେଠି ଭୁବନେଶ୍ୱର ହେଉଛି ବର୍ତ୍ତମାନ ଥାର୍ଡ ସ୍ପଟ୍ ହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ।
ହୁଁ ହୁଁ
ଆଉ ଓଡ଼ିଶା ଇନ୍ ପର୍ଟିକୁଲାର ବର୍ତ୍ତମାନ ଟପ୍ 3 ଷ୍ଟାର୍ଟଅପ୍ସରେ ଓଡ଼ିଶା ଏଥିରେ ଆସୁଛି, ଯେଉଁଥିରେ କି ମାନେ ପ୍ରାୟ ମୋର୍ ଦାନ୍ 1000 ଷ୍ଟାର୍ଟଅପ୍ସ ଆମେ ଏଇ ବର୍ଷ ମାନେ ଏବେକୁ ଆମେ ସବୁ କରିବା ପାଇଁ ଯୋଜନା ରଖିଛୁ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯଦି ଯେତେବେଳେ ଦେଖିବା ଯେ କୃଷି କ୍ଷେତ୍ରରେ ଓଡ଼ିଶାର କିଛି ଅଛି, ଯେମିତିକି ମିଶ୍ର ସାର୍ କହିଲେ ଯେ ଯେମିତି କାଜୁର ଆମର ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ଥାର୍ଡ ପୋଜିସନ୍ ଅଛି।
ହୁଁ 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 ଖାଲି ପ୍ରଡକ୍ସନରେ।
ଆଉ ତାର ହଁ, ପ୍ରଡକ୍ସନରେ କିନ୍ତୁ ତା ପାଇଁ ଆମର ଯେଉଁ ଅଛି ଯେଉଁ ଭିତ୍ତିଭୂମିର ଆମ ପାଖରେ ଅଭାବ ଅଛି।
ଓକେ ଓକେ।
ଯେମିତି କହିଲେ କପା, ଆମର ଯେମିତି କପା ବି କଳାହାଣ୍ଡିର କପା is one of the ମାନେ ଫାଇନେଷ୍ଟ, ତାର କ୍ୱାଲିଟି ପାରାମିଟର୍ସରେ ସେ ବି ବହୁତ ଭଲ, ଯେମିତି କଳାହାଣ୍ଡି, ଇଏ ଗୁଣପୁର ଏସବୁ ଯେଉଁ ଇଲାକାରେ ହେଉଛି।
ହୁଁ ହୁଁ ହୁଁ
ସେମିତି ମକାରେ ବି ଆମର ବହୁତ ଗୁଡ଼ିଏ ଚେଷ୍ଟା କରାଯାଇଛି, ଯେଉଁଠିକି ନବରଙ୍ଗପୁର ଏସବୁଥିରେ ମକା ପାଇଁ ବି ବହୁତ ଗୁଡ଼ିଏ ପ୍ରୋସେସିଂ ଏସବୁ ବି କରାହେଇଛି।
ହୁଁ
ଆଉ ଆମେ ଯଦି ବିଗତ ଦିନମାନଙ୍କରେ ଦେଖିବା ଯେ କ'ଣ କ'ଣ ପଦକ୍ଷେପ ଆମେ ନିଆହେଇଛି, ତେବେ ଆମେ ଦେଖିବା ଯେ ଆମ ପାଇଁ ତ ସେମିତି ଫୁଡ୍ ପ୍ରୋସେସିଂ ର ଗୋଟେ ପଲିସି ବି, ସ୍ପେଶାଲ ପଲିସି 2016 ମସିହାରେ ଗୋଟେ କରାଯାଇଛି।
ହୁଁ ହୁଁ
ଆଉ ସେଇଥିର ତାର ଗୋଟେ ଡାଇରେକ୍ଟ ତାର ମାନେ ସିଧା ଗୋଟେ ଉଦାହରଣ ହେଉଛି ଯେ ଆମେ ଯେଉଁ ଦୁଇଟା ଫୁଡ୍ ପାର୍କ, ଗୋଟେ ଏଠି ଡେରାସରେ ଗୋଟେ ଅଛି, ଆଉ ତାପରେ ଗୋଟେ ମେଗା ଫୁଡ୍ ପାର୍କ ଅଛି ରାୟଗଡ଼ା ଅଛି। ସେଥିରେ ଆମେ ଏଇଟା ଡେରାସଟା ଆମର ଫିସରୀ ସେକ୍ଟରକୁ ଅଛି, ରାୟଗଡ଼ାଟା ଅଛି ଆମର ମାନେ ଗୋଟେ ଇଣ୍ଟିଗ୍ରେଟେଡ୍ ଗୋଟେ ଫୁଡ୍ ପ୍ରୋସେସିଂ ପାର୍କ ଅଛି। ତେଣୁ ସେଇ ଲାଇଟ୍ରେ ଯଦି ଆମେ ଆଗକୁ ଯଦି ବଢ଼ିବା, ସେଇ ଲାଇଟ୍ରେ ଯଦି ଅନ୍ୟ ଜାଗାର ଭିତ୍ତିଭୂମି ଯଦି କରିବା, ହଁ,
ହୁଁ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଥିଲେ, ଯଦି ଆପଣ କପା କଥା କୁହନ୍ତୁ ବା ମକା କଥା କୁହନ୍ତୁ ବା ଯେମିତି ସେପଟ କଥା ଯେମିତି ଆପଣ ଏକ୍ଜାମ୍ପଲ ଦଉଥିଲେ, କିନ୍ତୁ ବିଭିନ୍ନ ସମୟରେ ସେଠି ଚାଷୀ ଆନ୍ଦୋଳନ କରନ୍ତି, ଅଭାବୀ ବିକ୍ରି ହୁଏ, ମକାର କୁହନ୍ତୁ କପାର କୁହନ୍ତୁ, ବିଭିନ୍ନ ଚାଷୀ ଆତ୍ମହତ୍ୟା କରୁଥିବାର ବି ଅଭିଯୋଗ ଆସେ ସେଇ ଏରିଆରୁ। ତ ଏଇ ଜିନିଷଟା ମାନେ ସେମାନେ ତାଙ୍କର ଯେତିକି ଖର୍ଚ୍ଚ କରନ୍ତି, ତାଙ୍କର ଯାହା ସହାୟକ ମୂଲ୍ୟ ସେଇଟା ବି ସେମାନେ ପାଆନ୍ତିନି, ବଜାରର ଅଭାବ ରହିଛି, ଦଲାଲ ମାନଙ୍କର ସେଠି ଅଛି, କାରଣ ନିୟନ୍ତ୍ରଣ ନାହିଁ। ତ ସରକାର ଏ ଦିଗରେ ଯଥେଷ୍ଟ ପଦକ୍ଷେପ ନେଉନାହାନ୍ତି?
ସରକାର ବହୁତ ପଦକ୍ଷେପ ନେବା ପାଇଁ ଆମର କିଛି କିଛି ମାନେ ଜେନେରିକ୍ ସମସ୍ୟା ରହୁଛି କୃଷି କ୍ଷେତ୍ର, ଯେଉଁଥିରେ କି ଧରନ୍ତୁ ଇଏ ଅଧିକା ମିଡିଲ ମ୍ୟାନ୍। ମୁଁ ଆଉ ଗୋଟେ ଉଦାହରଣ କହିବି, ଗଞ୍ଜାମର ଗୋଟେ ପାଟପୁର ଗୋଟେ ଅଛି, ସେ ବାଇଗଣ ପାଇଁ ସେଟା ହେଉଛି ଫେମସ୍। ମୁଁ ଏଇ ଗତ ମାସରେ ସେଠିକି ଯାଇଥିଲି, ସେଠି ଦେଖିଲି ଯେ ଗୋଟେ ପଞ୍ଚାୟତରୁ 30 ଟ୍ରକ୍ ବାଇଗଣ ସେଠୁ ବାହାରକୁ ଆସୁଛି, କିନ୍ତୁ ସେଇ ଅଞ୍ଚଳ, ସେଇ ପଞ୍ଚାୟତ ଲୋକ ସେ 10 ଟଙ୍କାରେ ସେଟାକୁ ବିକନ୍ତି, ହୁଏତ ସେଇ ବାଇଗଣ ଆମେ ଭୁବନେଶ୍ୱରରେ 50 ଟଙ୍କାରେ କିଣୁଛେ। ତେଣୁ ସେଇ ଏଥିରେ ତାର ଅର୍ଥ ସେଠି ହେଉଛି ଯେ ଆମର ତାଙ୍କ ଭିତରେ ସମନ୍ୱୟର ଅଭାବ, ତାଙ୍କର ଇଏ ସେମାନଙ୍କର ବି ସେଇ ତାଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦେବା କଥା ସେଇ ପ୍ରୋତ୍ସାହନର ବି ଅଭାବ ଅଛି।
ନିହାତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ପାଖକୁ ଆସିବି। ଯେଉଁ ଚାଷୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ପ୍ରଡକ୍ଟ ଯେଉଁମାନେ ପ୍ରଡ୍ୟୁସ୍ କରିବେ ଯେଉଁମାନେ, ସେମାନଙ୍କୁ ଅତ୍ୟାଧୁନିକ ପ୍ରଣାଳୀରେ ଟ୍ରେନିଂ ଦିଆଯାଉଛି। ଯେମିତି ଚକଡ଼ା ପକା କଥା, ଯେମିତି କୃଷି ମନ୍ତ୍ରୀ ଆସିକି କହିଲେ ଯେ କୋଉଠି ଚକଡ଼ା ପକା ତାର ସାର ଲଗାଇବା କଥା, ଯୋଉଠି ତାଙ୍କୁ ମାରିବା ପାଇଁ, ସେଟା ଠିକ ଜାଗାରେ ସେମାନେ ଲଗେଇ ନଥିଲେ, କାରଣ ତାଙ୍କର ଆୱାରନେସ୍ ନଥିଲା। ତ ଚାଷୀମାନଙ୍କୁ ସଚେତନ କରାଯାଉଛି କେମିତି ପ୍ରଡକ୍ଟିଭିଟି ବଢିବ, ସେମାନେ କେମିତି ବିଭିନ୍ନ ସମୟରେ ଚାଷ କରିପାରିବେ, ଏଇଟା କରାଯାଉଛି?
ଆପଣ ଯେତେ ଗବେଷଣା କରି ନୂଆ ନୂଆ ତଥ୍ୟ ବାହାର କଲେ ମଧ୍ୟ ଯଦି ସେଇ ତଥ୍ୟଟା ଚାଷୀ ପାଖରେ ନ ପହଞ୍ଚେ, ତାର ମୂଲ୍ୟ କିଛି ନାହିଁ।
ଆବସୋଲ୍ୟୁଟଲି।
ଆପଣ ପ୍ରକୃତ ଚାଷୀ ପାଖରେ ସମସ୍ତ ଏଇ କଥା ପହଞ୍ଚିବ କିଏ? ଗ୍ରାମ ସେବକ ବା କୃଷି ସେବକ, ଯାହା କୁହନ୍ତୁ ଗ୍ରାମ ସେବକ, ଆଉ ବ୍ଲକ ହେଲା ଏକ୍ସଟେନସନ୍ ଅଫିସର, ଯାହାକୁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର କହୁଛନ୍ତି, ପଠେଇବ।
ଆଜ୍ଞା।
ଆମର ଯେତିକି ବ୍ଲକ ଅଛି ସେତିକି ଜଣ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି କି? ସେତିକି ଯେଉଁ 6200 କି 400 କେତେ ପଞ୍ଚାୟତ ଅଛି, ଗ୍ରାମ ସେବକ ଅଛନ୍ତି କି? ତାଙ୍କ ସଂଖ୍ୟା ଅଧାରୁ କମ୍। ଯେଉଁମାନେ ବି ଅଛନ୍ତି, ସେମାନେ ବେଶୀ ସମୟ ନଷ୍ଟ କରୁଛନ୍ତି ସବସିଡି ଆଡମିନିଷ୍ଟ୍ରେସନରେ। ଏ ଯେଉଁ ସବସିଡି, ବିଭିନ୍ନ ସବସିଡି, ଯେଉଁ ମେସିନ୍ ସବସିଡି ଆଉ ଆପଣ ଯେଉଁ ଇନପୁଟ୍ ସବସିଡି ଅଛି, ତାଙ୍କର ସମୟ ପଡ଼ା ସେଇଠି। ଚାଷୀ ପାଖକୁ ତାଙ୍କୁ ଯିବାକୁ ସମୟ ନାହିଁ। ଚାଷୀ ପାଖକୁ ଯଦି ନ ଯିବେ, ଏଇ ଟେକ୍ନୋଲୋଜି ତାଙ୍କୁ ନ ଦେବେ, ତାହେଲେ ସିଏ କେମିତି ଜାଣିବେ? ତେଣୁ ଆପଣ ଯେତେ ରିସର୍ଚ୍ଚ କରନ୍ତୁ, ଯେତେ ନୂଆ କଥା ବାହାର କରନ୍ତୁ, ଯେତେ ବଡ଼ କଥା କରନ୍ତୁ, ସେଇଟା ଗ୍ରାସ ରୁଟ୍ରେ ପହଞ୍ଚିବ କିଏ? ଏଇ ଗ୍ରାମ ସେବକମାନେ ପହଞ୍ଚେଇବେ କିମ୍ବା ଏକ୍ସଟେନସନ୍ ଅଫିସର ପହଞ୍ଚେଇବେ। ତାଙ୍କ ସଂଖ୍ୟା ବହୁତ କମ୍, ଅଧାରୁ କମ୍ ଯେତିକି ରିକ୍ୱାରମେଣ୍ଟ ପୋଷ୍ଟିଂ ଅଛନ୍ତି। ତେଣୁ ହେବ କେଉଁଠି? ତେଣୁ ଯଦି ଅଧିକା ଟଙ୍କା ଦରକାର ପଡ଼ିଛି, ଗଭର୍ଣ୍ଣମେଣ୍ଟ ଟଙ୍କା ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ଅଲ୍ଟରନେଟ୍ ବ୍ୟବସ୍ଥା କରୁନି, ଗୋଟେ ଅଲ୍ଟରନେଟ୍ ଗୋଟେ NGO sector ସୃଷ୍ଟି କରୁନି ଯେ କି ସେମାନେ ଅଳ୍ପ ପଇସାରେ କାମ କରିବେ। ଆପଣ ଅଧିକା ସାଲାରୀ ଦେଇଦେଲେ, ଆଗ ଅଫିସରଙ୍କୁ ଦେଇଦେଲେ କି ଏମ୍ପ୍ଲୟ ଦେଲେ, ଆରେ ସଂଖ୍ୟା କମିଗଲା, ତାର ମୂଲ୍ୟ ହେଲା କ'ଣ? କି ଉପକାର ହେଲା? ଅଧିକା ସାଲାରୀ ଦେଲେ, ଆରେ ଟଙ୍କା ନାହିଁ ଗଭର୍ଣ୍ଣମେଣ୍ଟ ଇଏରେ ଅଧିକା ଲୋକ ରଖିବା ପାଇଁ, କିନ୍ତୁ ନଲେଜ ପହଞ୍ଚୁନି। ନଲେଜ ନ ପହଞ୍ଚିବ। ଆପଣ OUT ହେଇଥିଲା, ତାର କ'ଣ ଉଦ୍ଦେଶ୍ୟ ଥିଲା? OUT ହେଇଥିଲା ଯେ ମାନେ ଲ୍ୟାଣ୍ଡ ଟୁ ଫାର୍ମ, ଯେ ମାନେ ଲ୍ୟାଣ୍ଡ ଟୁ ଲାବୋରେଟୋରୀ, ମାନେ ଲାବୋରେଟୋରୀ ଟୁ ଲ୍ୟାଣ୍ଡ ହେଇଥିଲା, ଲାବ୍ ଟୁ ଲ୍ୟାଣ୍ଡ ହେଇଥିଲା।
ଲାବ୍ ଟୁ ଲ୍ୟାଣ୍ଡ।
ସେଟା ହେଉଛି କି? ଆମର 30ଟା ଅଛି KVK, କୃଷି ବିଜ୍ଞାନ କେନ୍ଦ୍ର। ଆପଣ ଯଦି ଦେଖିବେ, ସେଇ KVK ଚାରିପାଖରେ ଯେଉଁ ଗାଁ ଅଛି, ସେଇ ଗାଁର ଲୋକ କିଛି ଉପକୃତ ହେଇଛନ୍ତି କି? ଦେଖିବେ, ହଉ କାର୍ଯ୍ୟକାରୀ ହେଉନି। କାର୍ଯ୍ୟକାରୀ KVK ହେଉଥିବ କେଉଁଠି, କିନ୍ତୁ ଆପଣ ଯଦି ଦେଖିବେ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଉନି। ତେଣୁ ଯେପର୍ଯ୍ୟନ୍ତ land to lab, land to lab ନ ହେଇଛି, କ'ଣ ହେଲା ଯେ ଯେଉଁ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଆସିବ ୟୁନିଭର୍ସିଟି କି ୟୁନିଭର୍ସିଟି ସମାଧାନ କରିବ, ପୁଣି ଯିବ, ଏଇଟା ଟୁ we channel, କିନ୍ତୁ ସେ ଏକ୍ସଟେନସନ୍ କାମ ହେଉନି।
କରେକ୍ଟ।
ଏକ୍ସଟେନସନ୍ କାମ ହେଲେ କେଉଁ ଚାଷୀ ଜାଣିବ କେମିତି? ତେଣୁ ଏଇ ଯେଉଁ କଥାଟା, ଯଦି ତମର ଟଙ୍କା ନାହିଁ ଏତେ ଲୋକ ରଖିବା ପାଇଁ ଏତେ ଦରମା ଦେଇକିରି, ତାହେଲେ ଗୋଟେ ଅଲ୍ଟରନେଟ୍ ଚିନ୍ତା କର, ଗୋଟେ NGO ସଂସ୍ଥା ଚିନ୍ତା କର, ତାଙ୍କୁ ଟ୍ରେନିଂରେ ସେମାନେ ଫିଲ୍ଡରେ କାମ କରିବେ।
କରେକ୍ଟ। ନିହାତି ନିହାତି ନିହାତି। ଶ୍ରୀଯୁକ୍ତ ବାବା ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା, ଷ୍ଟାର୍ଟଅପ୍ ଗୁଡ଼ିଏ ଜିନିଷ ହେଇଗଲାଣି କି ଯେଉଁମାନେ କି ଅଛନ୍ତି ଉଦ୍ୟୋଗୀ, ସେମାନଙ୍କୁ ଲୋନ୍ ବି ଦିଆଯାଉଛି, ଷ୍ଟାର୍ଟଅପ୍ରେ ସେମାନଙ୍କୁ ସହାୟତା କରାଯାଉଛି, କିନ୍ତୁ ସେମାନେ ସେତିକି ରିସ୍କ ନେବା ପାଇଁ ଚାହୁଁଛନ୍ତି ଏଇ କୃଷି କ୍ଷେତ୍ରରେ, ଆଗ୍ରୋ ସେକ୍ଟରରେ? ସେଥିରେ ବି ବିଭିନ୍ନ ବ୍ୟବସ୍ଥା ଅଛି, କିନ୍ତୁ ସେମାନେ ସେଥିରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି?
ଆମର ଏକ୍ସପିରିଏନ୍ସ ତା ଦେହରେ ବହୁତ କିଛି ଆଗକୁ ଯିବାକୁ ଅଛି। ଏବଂ ଯାହା କହିଲେ ଆମର ଖୁଣ୍ଟିଆ ବାବୁ କହିଲେ, ମିଶ୍ର ବାବୁ କହିଲେ, ଆମର ଯେଉଁ ଗୋଟିଏ ହେଉଛି ଯେ ଆମର ପ୍ଲାନିଂ କରିବା, ଆଉ ଗୋଟିଏ ହେଉଛି ଏକ୍ଜିକ୍ୟୁସନ୍ କରିବା।
ଆବସୋଲ୍ୟୁଟଲି।
ପ୍ଲାନିଂ ଷ୍ଟେଜ୍ରେ, ପଲିସି ମେକିଂ ଷ୍ଟେଜ୍ରେ ଆମେମାନେ କାହାଠୁ କୌଣସି ଷ୍ଟେଟ୍ରୁ କମ୍ରେ ନାହୁଁ, କିନ୍ତୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି ତାର ପ୍ରକୃତ ରୂପାୟନ ହେଉଛି ନ ହେଉଛି ତାକୁ ରିଭ୍ୟୁ କରିବାର କୌଣସି ପ୍ରକାର ମେଥଡ଼ ଆମ ଷ୍ଟେଟ୍ରେ ନାହିଁ।
You are very fine, you are very fine.
ଯେଉଁଥିରେ ଆମେ ପ୍ଲାନ୍ କଲେ, ପଲିସି କଲେ, ତାକୁ ଦେଖେଇଲେ, ଆମେ କରିଦେଲେ, ଆଡ଼ଭର୍ଟାଇଜମେଣ୍ଟ ହେଲା, ଲୋକମାନେ ଦେଖିଲେ, କିନ୍ତୁ ତାପରେ ନେକ୍ସଟ ଯେଉଁ ପ୍ଲାନିଂଟା ଏକ୍ଜିକ୍ୟୁସନ୍ କେମିତି ହେବ ଏବଂ କେମିତି ତାର ସଫଳ ରୂପାୟନ ହେବ ତାର କୌଣସି ପ୍ରକାର ରିଭ୍ୟୁ ସିଷ୍ଟମ ଆମର ନାହିଁ ସିଷ୍ଟମରେ। ସେଇଟା ଯଦି ପ୍ରତି 15 ଦିନରେ ଥରେ ତାଙ୍କର କଲେକ୍ଟରଙ୍କ ଲେବୁଲରେ, ପ୍ରତି ମାସରେ RDCଙ୍କ ଲେବୁଲରେ, ପ୍ରତି 3 ମାସରେ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ, 4 ମାସରେ ଚିଫ୍ ମିନିଷ୍ଟରଙ୍କ ଲେବୁଲରେ ରିଭ୍ୟୁ ହେବ, ତାହେଲେ ଯେଉଁମାନେ ଯେଉଁ କାମ ଲାଗି ଦରମା ପାଉଛନ୍ତି ସେମାନେ ସଚେତନ ରହିବେ।
DDA ଅଛନ୍ତି,
ଆଜି ସେମାନେ ତାଙ୍କ ଅଫିସରେ ରହୁନାହାନ୍ତି, ପଲିସି ଭୁବନେଶ୍ୱରରେ ହେଲା, ଆମେ ଟିଭିରେ ଦେଖିଲେ, ଆଲୋଚନା କଲେ, ସମସ୍ତେ ଭଲ ଭଲ କଥା କହିଲେ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ଆମର ବହୁତ ପୁଅର ଓଡ଼ିଶାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଓଡ଼ିଶାରେ ପ୍ରୋଗ୍ରେସଟା ଆମର ଯେଉଁ ପେସ୍ ହେବା କଥା, ଯଦିଓ ଆମର ବର୍ତ୍ତମାନ କୁହାଯାଉଛି ଯେ ଆମେ ଇଣ୍ଡଷ୍ଟ୍ରିରେ ଏବଂ ସବୁ କ୍ଷେତ୍ରରେ ନ୍ୟାସନାଲ ଆଭରେଜରୁ ଅଧିକାରେ ଅଛେ, ସେଇଟା ଗୋଟେ ମିସନମର।
ହୁଁ ହୁଁ ହୁଁ
ନ୍ୟାସନାଲ ଆଭରେଜ ଆମଠୁ ବହୁତ ଉପରେ ଥିଲେ।
ହୁଁ
ତେଣୁ ଆମର ଯୋଉ ଗ୍ରୋଥଟା ଯଦି ପରସେଣ୍ଟେଜ ହିସାବରେ ନେବା, ମେ ବି ଆମ growth is much higher, but ଆମ ଯୋଉ ଲାପ୍ସ କରି ଆସିଛେ ଲାଷ୍ଟ 70 ବର୍ଷ ଭିତରେ କୌଣସି ଗ୍ରୋଥ ହେଇନି, ସେ ତୁଳନାରେ ଆମର ଗ୍ରୋଥଟା ବହୁତ।
ହୁଁ ହୁଁ
ଯଦି ଆମେ 3 ଗୁଣା ନ୍ୟାସନାଲ ଆଭରେଜଠୁ ଆଗରେ ବଢିବା, ତାହେଲେ ମେ ବି ଆମେ ତାକୁ ପେସ୍ ରଖିପାରିବା।
ହୁଁ
କିନ୍ତୁ ଆମର ନହବାର
ଶ୍ରୀଯୁକ୍ତ ମିଶ୍ର, ଏଇଟା ଏମିତି ନୁହଁ କି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଫୁଡ୍ ପ୍ରୋସେସିଂ ୟୁନିଟ୍ ଉପରେ ଗୁରୁତ୍ୱ ଦିଆଯାଇଥିବ କିମ୍ବା ଯେଉଁ ଅଣ ଧାନ ଚାଷ ଉପରେ ଗୁରୁତ୍ୱ ଦିଆଯାଉଥିବ, ବିଭିନ୍ନ ସମୟରେ ହେଉଥିବ। ଯେମିତି ଆପଣ କହୁଥିଲେ ତାର କାର୍ଯ୍ୟକାରିତା, ଇମ୍ପ୍ଲିମେଣ୍ଟେସନ ଉପରେ ପ୍ରୋବ୍ଲେମ୍ ଅଛି, ତ ବିଭିନ୍ନ ସମୟରେ ଏ ନେଇ ଆଲୋଚନା ହେଇଛି ଆଗରୁ, ଆପଣମାନେ ବି ସଜେସନ ଦେଇଛନ୍ତି।
ବହୁତ ଥର ଆମେ ସଜେସନ ଦେଇଛୁ ଯେ ଯେତେ ଥର ଆମର ମିଟିଂ ହେଇଛି ଚିଫ୍ ସେକ୍ରେଟାରୀ, ତାଙ୍କୁ ଆମେ ଜଣେଇଛୁ, ଡିଫରେଣ୍ଟ ସେକ୍ରେଟାରୀ ମାନଙ୍କୁ ଆମେ କହିଛୁ ଯେ ଏହାର ଗୋଟେ ରିଭ୍ୟୁ କରାଯାଉ।
ହୁଁ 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 ହୁଁ
ଯୋଉଟା ଆମେ ପ୍ଲାନିଂ କରୁଛେ, ସପୋଜ ଏଇ ବର୍ଷ ଆମେ ନେଲେ ଲିଡ୍ ଯେ ଆମେ କାଜୁର କେମିତି ଏକ୍ସପୋର୍ଟ ବଢେଇବା ଅର୍ ମେଜ୍ର କେମିତି ଆମେ ଲୋକଙ୍କୁ, କୃଷକମାନେ ତା ଦେହରେ ବେନିଫିଟ୍ ହେବେ ଏବଂ ଏତିକିଟା ୟୁନିଟ୍ ଆମେ ଲଗେଇ ପାରିବା, ତାର ଦାୟିତ୍ୱ ଯିଏ ନେବ।
ହୁଁ ହୁଁ ହୁଁ
ଆଉ ପ୍ରନ୍ ଯଦି ଆମେ କରିଦେଲେ ଟାର୍ଗେଟ 22,000 କୋଟି ଟଙ୍କାରେ ଆମର ମେକ୍ ଇନ୍ ଓଡ଼ିଶାରେ ଆମେ ଟାର୍ଗେଟ କଲେ ଯେ ଆମେ ଏକ୍ସପୋର୍ଟ କରିବା, ଫ୍ରମ୍ 2200ରୁ 22,000କୁ ଯିବା, ତାର ତ 2200ରୁ 22,000 ଆମେ କାଲି ପହଞ୍ଚି ଯାଇପାରିବାନି।
ହୁଁ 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 କରେକ୍ଟ।
ତେଣୁ ଆମେ ଯୋଉ ପ୍ରତିବର୍ଷ ଟାର୍ଗେଟ ରଖିଲେ, ତାକୁ ଯଦି ଭାଗ ଭାଗ କରିବା ଯେ ଏଇ ବର୍ଷରେ ଯଦି ଆମ ଟାର୍ଗେଟ ଏତିକି ହେଲା, ତାକୁ 3 ମାସରେ ଟାର୍ଗେଟ କେତେ ହବ, 3 ମାସରେ ଟାର୍ଗେଟ ଆମର ଆଚିଭ୍ କଲେ କି ନ କଲେ, ସେ କଥା ଦେଖିବାକୁ ଆଉ ଆମର ନାହିଁ।
ହୁଁ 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 ମାନେ ଆମେ ପ୍ଲାନ୍ କରିଦଉଛେ, କିନ୍ତୁ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାହବ ସେଥିପାଇଁ ଆମର ଭିଜନର ଅଭାବ ରହୁଛି, ଆମେ ସେଟା କରେକ୍ଟ ରିଭ୍ୟୁ ବି କରୁନେ।
ଇମ୍ପ୍ଲିମେଣ୍ଟେସନ ହବ ତାକୁ ପ୍ରପର, that is administration, ସେଇଟା ହେଉଛି ଆଡମିନିଷ୍ଟ୍ରେସନ ରିଭ୍ୟୁଟା
ନିହାତି ଶ୍ରୀଯୁକ୍ତ ମିଶ୍ର, ଆପଣ ସର୍ବନାରାୟଣ ମିଶ୍ର, ଆପଣଙ୍କ ପାଖକୁ ଆସିବି। ସେ ତ ଖୁଣ୍ଟିଆ ଯେମିତି କହୁଥିଲେ ଯେ ଓୟୁଟିରେ ଯାହା ବି ଗବେଷଣା ହେଉଛି, ଯାହା ବି ଉତ୍ପାଦନ ବଢ଼ାଇବା ପାଇଁ ଯେଉଁଭଳିଆ ରିସର୍ଚ୍ଚ ହେଉଛି, ସେଇଟା ଗ୍ରାସ ରୁଟ୍କୁ ଯାଉନି।
ନାଇଁ, ମୁଁ ସେଥିରେ ଏକମତ ନୁହଁ।
ହୁଁ
କାହିଁକି ଯେ କେତେଟା ଇଣ୍ଡିକେଟର୍ସ କହିବି। ଗୋଟେ ଆଜ୍ଞା କହିଲେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର, କୃଷି ବିଜ୍ଞାନ କେନ୍ଦ୍ର ଯେ ଗୋଟେ ଜିଲ୍ଲାରେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଥିରେ 6 ଜଣ ମାତ୍ର 6 ଜଣ ବିଶେଷଜ୍ଞ ଅଛନ୍ତି।
ହୁଁ
ଆଉ ଗୋଟେ ଜିଲ୍ଲାରେ ସିଏ ଧରନ୍ତୁ ଗୋଟେ ହେଡ଼କ୍ୱାର୍ଟରରେ ରହିଲା, ସେ 6 ଜଣ ବିଶେଷଜ୍ଞ, ସେ ତାଙ୍କ ଭିତରୁ ଜଣେ ଆଗ୍ରୋନୋମିଷ୍ଟ ଥିବେ, ଜଣେ ଧରନ୍ତୁ ଫିସରୀ ଭେଟେନାରୀର ବି ଜଣେ ଥିବେ, ଏକ୍ସଟେନସନ୍ ସ୍ପେଶାଲିଷ୍ଟ ଜଣେ ଥିବେ।
ହୁଁ
ତାଙ୍କର ମୁଖ୍ୟ କାମ ଏଥିରେ ରହୁଛି। ମୁଁ ସେଇ ଆଳୁ ଉପରେ ଗୋଟେ ଗବେଷଣାର ଗୋଟେ ଉଦାହରଣ କହୁଛି। ଆମର ବର୍ତ୍ତମାନ ଓୟୁଟିରେ ଗୋଟେ ଆଳୁର ଗୋଟେ କଳା ଟାଇପ୍ର କଳା ଆଳୁ ଗୋଟେ ଆମ ବୈଜ୍ଞାନିକମାନେ ବାହାର କରିଛନ୍ତି।
ହୁଁ
ସେ କଳା ଆଳୁ ଯାହାର କି ଅଛି ମାନେ ତାର ଯେଉଁ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ବେଶୀ ଅଛି, ଆଣ୍ଟି ଡାଇବେଟିକ୍ ମଧ୍ୟ।
ଉପକାରିତା।
କିନ୍ତୁ ସେଇଟା ଚାଷୀ ସେଟା କେତେବେଳେ ଭେରାଇଟି ସ୍ତରକୁ ଆସିବ, ତାର ଅଛି କ'ଣ ନା କୃଷି ବିଜ୍ଞାନ କେନ୍ଦ୍ରକୁ ଗୋଟେ ମ୍ୟାଣ୍ଡେଟ୍ ଦିଆହେଇଛି ଯେ ଗୋଟେ ଅନଫାର୍ମ ଟ୍ରାଏଲ୍ ଆଉ ଗୋଟେ FLD, front line demonstration, ମାନେ ଗୋଟେ ଚାଷ ଜମିରେ ତାକୁ ସେଇ ଟ୍ରାଏଲ୍ଟା ଯେଉଁଟା ଆମ ଗବେଷଣା କ୍ଷେତ୍ରରେ ହେଉଛି ସେଇଟା ଚାଷ ଜମିରେ ହେବ।
ହୁଁ
ତାପରେ ତାକୁ ଫ୍ରଣ୍ଟ ଲାଇନ୍ ଡେମନଷ୍ଟ୍ରେସନରେ ତାକୁ ଗୋଟେ ଇଏ ପ୍ରଦର୍ଶନୀ କ୍ଷେତ୍ରରେ ହେବ। ଇଏ ଚାଷ କ୍ଷେତ୍ର ଚାଷୀ ପାଖରେ କେମିତି ହେବ ନା ଚାଷୀ ତାର ମାନେ ସେଇ କିଛି ପ୍ଲଟ୍ ଦେଇକି ସେମିତିଆ ଦେଖିବ, 3 ବର୍ଷ 4 ବର୍ଷ ଦେଖିଲା ଯେ ସେଇ ସମାନ ଯଦି ତାର ଗୁଣବତ୍ତା ରହୁଛି, ଆଉ ତାପରେ ଆମେ ତାକୁ ରେକମେଣ୍ଡ କରିବୁ ଯେ ତାକୁ ଚାଷୀ ତାର ନିଜ ଆଳୁ ଗୋଟେ ଜମିର ଅଧା ଭାଗରେ ନିଜ ଆଳୁ କରିବ, ଆଉ ଗୋଟେ ଅଧା ଭାଗରେ ସେ ଆମର ବୈଜ୍ଞାନିକ ଆଳୁ କରିବ। ସେଥିରେ ଯଦି ସେଇ ଗୁଣବତ୍ତା ରହିଲା ଆଉ ତାର ଯେଉଁ ପ୍ରଡକ୍ଟିଭିଟି ଉତ୍ପାଦକତା ଯେଉଁ ଯଦି ବଜାୟ ରହିଲା, ତାପରେ ଏଇଟା ଯିବ ରେକମେଣ୍ଡ କରିବା ପାଇଁ ଯେ ହଁ ସେଟା ଭେରାଇଟି ପାଇଁ। ସେଇଟା ଯଦି ସେଇ ଏଇଟା ଆସିଲା, ତେବେ ଆପଣ ଦେଖନ୍ତୁ ଯେ ଗୋଟେ ଜିଲ୍ଲାରେ 5 ଜଣ ବୈଜ୍ଞାନିକ ଗୋଟେ ଜିଲ୍ଲା ପାଇଁ ସେ କେତେ ଦୂର କେତିକିଟା ସେ ରେପ୍ଲିକେସନ୍ କରିପାରିବେ, କିନ୍ତୁ ତାର ଉଦ୍ଦେଶ୍ୟ ବହୁତ ମହତ୍ଵ। ତେଣୁ ଏଠି ମୋର କହିବା କଥା ଯେ ପ୍ରାଇଭେଟ ଚ୍ୟାନେଲ୍ସ ମାନେ ଆମେ ସବୁବେଳେ ସରକାରୀ ସ୍ତରରେ ନ ରଖିକି ଗୋଟେ ଯଦି ଭଲ ବାହାରିଲା ତା ପାଇଁ ଗୋଟେ ପ୍ରାଇଭେଟରେ ଗୋଟେ ଲାଇନ୍
କିନ୍ତୁ ସେତିକି ପ୍ରୋତ୍ସାହନର ଆବଶ୍ୟକତା ଅଛି, ତାଙ୍କୁ ବି ଉତ୍ସାହିତ କରିବାର ଆବଶ୍ୟକତା ଅଛି।
ହଁ, ତାଙ୍କୁ ଲାଇନ୍।
ଶେଷ କମେଣ୍ଟ ଜଣାଇବା ପାଇଁ ଚାହିଁବି, ଏ ଯୋଉ ଇନଭେଷ୍ଟର ମିଟ୍ରୁ କିଛି ସଫଳ, କିଛି ଭଲ ରେଜଲ୍ଟ ଆସିବ, ଆପଣ ଆଶାବାଦୀ? ଶ୍ରୀଯୁକ୍ତ ମିଶ୍ର, ଆପଣ ଆଶାବାଦୀ?
ହଁ, ଇଏ ଇନଭେଷ୍ଟର ଏଥିରେ ବହୁତ ଆଶାବାଦୀ, କାହିଁକି ନା ଆମର ସରକାର ଏଥିପାଇଁ ସ୍ୱତନ୍ତ୍ର ଭାବରେ କିଛି ପ୍ୟାକେଜ ବି ଡେଭଲପ୍ କରିଛନ୍ତି। ଆଉ ହଁ।
ଓକେ, ପ୍ୟାକେଜ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଆଶାବାଦୀ ନା ଏଇଟା କେବଳ ଯୋଜନା, କେବଳ ମିଟ୍ରେ ରହିବ?
ନାଇଁ, ସେ ଆଶା ନ ହଉ କିନ୍ତୁ welcome.
Okay, ହଁ, କିନ୍ତୁ ଇମ୍ପ୍ଲିମେଣ୍ଟ ହଉ।
ଆଶା ଯାହା ନ ହଉ, ଯାହା ଆମେ ଦେଖୁଛେ ଏତେ ଗଲାଣି, welcome, is welcome. କାହିଁ ସବୁ ଇଣ୍ଡଷ୍ଟ୍ରି ଭିତରେ ମିଶୁଥିଲା, ଏଇଟା ସେପାରେଟ୍ ହେଲା, କିନ୍ତୁ ଇମ୍ପ୍ଲିମେଣ୍ଟ welcome.
ହୁଁ ହୁଁ କିନ୍ତୁ ଇମ୍ପ୍ଲିମେଣ୍ଟ ହଉ। ଶ୍ରୀଯୁକ୍ତ ମିଶ୍ର, ଶେଷ କମେଣ୍ଟ, ଆପଣ ଆଶାବାଦୀ ଅଛନ୍ତି?
ମୁଁ ଆଶାବାଦୀ ଅଛି, କାରଣ ଅରୁଣ ପଣ୍ଡା ଆମର ଯିଏ ଅଛନ୍ତି MSME secretary government of ଇଣ୍ଡିଆରେ ବର୍ତ୍ତମାନ, ସେ ହେଉଛନ୍ତି ଓଡ଼ିଶାର ଏବଂ ସିଏ ଜଣେ ଭେରି ଗୁଡ୍ ଇମ୍ପ୍ଲିମେଣ୍ଟର।
ହୁଁ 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 ହୁଁ
ଏବଂ ଯଦି ଆମ ଓଡ଼ିଶାରୁ ବି ସେତିକି ସପୋର୍ଟ ତାଙ୍କୁ ମିଳିଲା, ମିଷ୍ଟର ଏଲ୍ ଏନ୍ ଗୁପ୍ତା, ଯିଏ ଆମର ସେକ୍ରେଟାରୀ ଅଛନ୍ତି, ଆଡିସନାଲ ଚିଫ୍ ସେକ୍ରେଟାରୀ MSME, ଏବଂ ଆମର ଇଣ୍ଡଷ୍ଟ୍ରି ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ, ଯଦି ତା ଦେହରେ ଗୋଟେ କମ୍ବିନେସନ ହବ, କୌଣସି ପଲିଟିକାଲ ଆଜେଣ୍ଡା ନ ରଖିକି ଯଦି if you can really try to improve and implement the schemes, ତାହେଲେ ଡେଫିନେଟଲି I am hopeful.
ଓକେ, ଠିକ ଅଛି, କାର୍ଯ୍ୟକାରିତା ହେବା ଦରକାର, ଭିଜନ ହେବା ଦରକାର ନିହାତି। ବହୁତ ବହୁତ ଧନ୍ୟବାଦ ଆଜି ବିତର୍କରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଶ୍ରୀଯୁକ୍ତ ସର୍ବାନନ୍ଦ ମିଶ୍ର ଏବଂ ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ କଥା ଥିଲା, ଚାଷ କାମ ଯାହାର କେତେ ଖୁସି ତାହାର। ତ ଆମେ ଆଶା କରିବା ଏବେ ଯୋଉ ଚାଷୀ ଆତ୍ମହତ୍ୟା କରୁଛନ୍ତି ବା ଚାଷୀମାନେ ଯୋଉ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ଏ ଯୋଉ ଫୁଡ ପ୍ରୋସେସିଂ ୟୁନିଟ୍ ଆରମ୍ଭ ହେବା ପାଇଁ ଯାଉଛି ସେଟା ଇମ୍ପ୍ଲିମେଣ୍ଟ ହଉ, ଆଉ ଯେଉଁମାନେ ପୁଣି ଥରେ ଆମେ କହିପାରିବା ଯେ ଯେଉଁମାନେ ଚାଷୀ ଅଛି ତାଙ୍କର ଚାଷୀର ଆୟ ଦୁଇଗୁଣ ହଉ, ଆଉ ସେମାନେ ବି ଖୁସିରେ ରୁହନ୍ତୁ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।